ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ମଧ୍ୟ କାଳିଆ ଯୋଜନା ମଧ୍ୟ ଆପ୍ଲାଏ ବି କରିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବି କାଳିଆ ଯୋଜନାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପଇସା କେବେ ମିଳିବ, ସେକେଣ୍ଡ ଲିଷ୍ଟ ପଇସା କେବେ ମିଳିବ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏଇଭଳି ଅପଡ଼େଟ୍ ଦେବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫ୍ରେଣ୍ଡ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଥିଲା ଚାଷୀମାନଙ୍କର ସମାବେଶ, ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ। ତ ଏବେ କେତେ ଚାଷୀଙ୍କୁ ମଧ୍ୟ ପଇସା ଟ୍ରାନ୍ସଫର୍ ହୋଇଯାଇଛି। ତ ଆଜି ହେଉଛି 21 ଫେବୃଆରୀ, ଆସନ୍ତାକାଲି ହେଉଛି 22 ଫେବୃଆରୀ। ତ ଆଜିଠାରୁ ସମସ୍ତଙ୍କ ଯେଉଁ କ୍ଷୁଦ୍ର ବା ନାମମାତ୍ର ଚାଷୀ ଅଛନ୍ତି ତ ସେମାନଙ୍କୁ ପଇସା ପଠାଇ ଦିଆଯାଉଛି। ତ ଆସନ୍ତାକାଲି ଆପଣଙ୍କ ପଞ୍ଚାୟତକୁ ଗୋଟେ ଲିଷ୍ଟ ଆସିଯିବ। ତ ସେ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି ତ ଆପଣଙ୍କ 100% ପଇସା ମିଳିଯିବ। ଆସନ୍ତାକାଲିଠାରୁ କାଳିଆର ପଇସା ମିଳିବା ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ମଧ୍ୟ ମେସେଜ୍ ମଧ୍ୟ ଆସିଯିବ। ତ ମୁଁ କାଳିଆର କଷ୍ଟମର କେୟାରକୁ ନମ୍ବରକୁ କଲ୍ କରି ବୁଝିଥିଲି। ତ ମୁଁ ପଚାରିଥିଲି ଆପଣମାନଙ୍କ ପଇସାଟି କେବେ ମିଳିବ। ତ ସେମାନେ ମୋତେ କହିଲେ କି କେତେ ଜଣଙ୍କୁ ପଇସା ମିଳି ସାରିଛି ଆଉ କିଛି ଲୋକଙ୍କୁ ମିଳିନାହିଁ। ତ ସେମାନଙ୍କୁ କାଲିଠାରୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ ଯେଉଁମାନଙ୍କୁ ମିଳିନାହିଁ ଫ୍ରେଣ୍ଡସ୍। ତ ଆସନ୍ତାକାଲି ଗୋଟେ ନୂଆ ଲିଷ୍ଟ ଆସିବ, ଯେଉଁ ଲିଷ୍ଟ ଆପଣ ଦେଖୁଥିବେ କାଳିଆ ସାଇଟ୍ରେ ଯାଇକି ଲିଷ୍ଟ ଦେଖୁଥିଲେ ସେ ଲିଷ୍ଟ ନୁହେଁ, ତ ପୁଣି ଥରେ ଗୋଟେ ନୂଆ ଲିଷ୍ଟ ଆସିବ। ଆପଣ ଆପଣଙ୍କ ଲିଷ୍ଟ ଦେଖିନେ, ଯଦି ସେ ଲିଷ୍ଟରେ ଆପଣଙ୍କ ନାମ ଅଛି ତ ଆପଣଙ୍କୁ ମିଳିଯିବ 100% ପଇସା। ତ ଇଏ ଥିଲା କାଳିଆ ଯୋଜନାର କିଛି ଛୋଟିଆ ଅପଡ଼େଟ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।